ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଦଶହରା। ମହିଷାସୁର ଭଳି ରାକ୍ଷସକୁ ଧରାପୃଷ୍ଠରୁ ବିଲୋପ କରି ମା ଦେବୀ ଦୁର୍ଗା ଧରାବତରଣ କରିଛନ୍ତି। ଶକ୍ତି ସ୍ୱରୂପିଣୀ ମାଙ୍କର ଜୟ ଜୟକାର ଗାନରେ ତ୍ରିଭୁବନ କମ୍ପି ଉଠୁଛି। ହେଲେ ଏବେ ବି ମହିଷାସୁର ଠାରୁ ଆହୁରି ଅଧିକ ପ୍ରତାପୀ ରାକ୍ଷସ ଏଠି ଘୁରି ବୁଲୁଛନ୍ତି। ରାକ୍ଷସଙ୍କ ସମୂଳ ବିନାଶ ନ ହେବା ଯାଏଁ ଶାନ୍ତି ଫେରି ଆସିବନି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 1633, ଆଉ ମୃତ୍ୟୁ 16। ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କୋରନା ପଜିଟିଭ୍। ଭାରତୀୟ ପିନାଲ କୋଡ୍ ଧାରା 302 ଅପରାଧ ହେଉଛି ହତ୍ୟା, ଏଥିପାଇଁ କଠୋର ଦଣ୍ଡ ରହିଛି। ଠିକ୍ ସେହିଭଳି ଏବେ ଅସଲ ହତ୍ୟା ପାଇଁ ସରକାର ଦଣ୍ଡବିଧାନ ଆରମ୍ଭ କରିଛନ୍ତି, ଯେଉଁଥିରେ ରହିଛି ଜଳ ହିଁ ଜୀବନ। ଏଣିକି ପିଇବା ପାଣି, ପୋର୍ଟେବଲ ୱାଟରକୁ ନଷ୍ଟ କଲେ ବା ଦୁରୁପଯୋଗ କଲେ ଦଣ୍ଡନୀୟ ଅପରାଧ। ଏଥିପାଇଁ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ତରଫରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ପାଣିର ଦୁରୁପଯୋଗ କିମ୍ବା ନଷ୍ଟ କଲେ ଏଥର ଭୋଗିବାକୁ ହେବ 5 ବର୍ଷ ଜେଲ୍ କିମ୍ବା ଲକ୍ଷେ ଟଙ୍କା ଜୋରିମାନା। ଦଶହରା ଅବସରରେ ଭାରତୀୟ ଯବାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସକାଶେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିକିମରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିଦର୍ଶନ କରି ସେଠାରେ ସେ ଶସ୍ତ୍ର ପୂଜା କରିଛନ୍ତି। କ୍ୟାମରନର ଏକ ସ୍କୁଲରେ ବନ୍ଧୁକଧାରୀ ଆତଙ୍କବାଦୀ ଆଖିବୁଜା ଗୁଳିଚାଳନାରେ 8 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ଶିଶୁ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଶିଶୁମାନଙ୍କର ବୟସ 9 ବର୍ଷରୁ 12 ବର୍ଷ ମଧ୍ୟରେ ହୋଇଥିବା କଥା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଭାଗୀରଥପୁର 55 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରଲର କୋଇଲା ବୋଝେଇ ଟ୍ରକକୁ ପିଟି ଦେବା ଫଳରେ ଘଟଣାସ୍ଥଳରେ ଟ୍ରଲର ଚାଳକ ଏବଂ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ଲୁଟପାଟ ଆତଙ୍କ ସୃଷ୍ଟି କରିଥିବା ଏକ କୁଖ୍ୟାତ ଲୁଟେରା ଦଳ ପୋଲିସ ହାତରେ ଧରାପଡ଼ିଛନ୍ତି। ବଲାଙ୍ଗୀରର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ଡକାୟତି ଘଟଣାରେ ସମ୍ପୃକ୍ତ ବଣ୍ଟି ସୁନା ସହିତ ଆଉ 3 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଗ୍ରାମର ବଡ଼ଦାଣ୍ଡ ସାହିରେ ଏକ ଜୁଆ ଆଡ୍ଡା ଉପରେ ସ୍ଥାନୀୟ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ଟିମ୍ ଚଢ଼ାଉ କରି 3 ଜଣ ଜୁଆଡ଼ିକୁ ଗିରଫ କରିବା ସହ ସେମାନଙ୍କଠାରୁ 15,820 ଟଙ୍କା ଓ ତାସ ଜବତ କରିଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ଶାରଦୀୟ ଦୁର୍ଗା ପୂଜା ଓ ଦଶହରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ମା ଦେବୀ ଦୁର୍ଗା ଆପଣଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି ଆମର କାମନା। ନମସ୍କାର।